ପ୍ରାକ୍ଟିକାଲ ଲାଇଫ୍ରେ ଘର ଘର ଏଇଟା ଗୋଟେ ଇସ୍ୟୁ ହେଇଗଲାଣି, ଯେଉଁଟାକି ଲଙ୍ଗ୍ ରନ୍ରେ ବହୁତ ପ୍ରକାର ଡିମେରିଟ୍ସ ଆସୁଛି। ଆଉ ରିସର୍ଚ୍ଚ କହୁଛି ଯେ ଯେଉଁ ଛୁଆମାନେ 7 to 8 hours latest ଗ୍ୟାଜେଟ୍ସରେ ଟାଇମ୍ ଦେଉଛନ୍ତି, ସେମାନଙ୍କ ଓବିସିଟିର ମେନ୍ ରିଜନ୍, I side ତ ପ୍ରୋବ୍ଲେମ୍ ହେଉଛି, ମାନେ ଫିଜିକାଲି ଅଲସୋ ସେମାନଙ୍କର ହାଇଟ୍ ଭଲ ହେଉନି। ଆମେ ଯଦି ଚାହୁଁଛେ ଆମ ଛୁଆ ବହୁତ ଭଲରେ ଆଗକୁ ବଢ଼ନ୍ତୁ, ତାହେଲେ ନିଶ୍ଚିତ ଚାହିଁବା। ପୁରା ବନ୍ଦ କରିଲେ ଆଜ୍ଞା ସଲ୍ୟୁସନ୍ ନୁହେଁ। ପୁରା ଟାଇମ୍ ରେଷ୍ଟ୍ରିକ୍ସନ୍, ଯେଉଁଥିରେ ଛୁଆମାନେ ବି ବାପା ମାଆଙ୍କୁ ମାନିବେ ଆଉ ସେମାନେ ବି ୱେଟ୍ କରିବେ ଗୋଟେ ଏକ୍ସାଇଟମେଣ୍ଟ କି ଆମକୁ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ମିଳୁଛି। ଆପଣ ଧୀରେ ଧୀରେ ଏଇ ପ୍ରୋବ୍ଲେମଟାକୁ କମେଇ ପାରିବେ। ନହେଲେ ଏଇଟା ଗୋଟେ ଘରେ ଘରେ ଚ୍ୟାଲେଞ୍ଜ ହେଇଛି। ମୁଁ ସବୁ ପେରେଣ୍ଟସ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଗିଭ୍ ଏକ୍ସଟ୍ରା ଟାଇମ୍। ଆପଣ ସ୍ପେଶାଲି ମାଆମାନଙ୍କୁ, ଯଦି ଛୁଆଙ୍କ ସହିତ ବସୁଛନ୍ତି, ତାଙ୍କୁ ପୁରା ଟାଇମ୍ ଦିଅନ୍ତୁ। ସେ ସମୟରେ ଆପଣ ନିଜ ମାଇଣ୍ଡଟାକୁ ନିଜ ଫୋନ୍ରେ ନ ଦିଅନ୍ତୁ। କାରଣ ଆପଣ ଯାହା କରିବେ, ଆପଣ ଛୁଆ ସେଇଟା କରିବ। ତ that is the request. ଆଉ ଏଇଟା ଓନ୍ଲି ହେଇପାରିବ ଯଦି ପେରେଣ୍ଟସ୍ ମାନେ ସେତିକି ଟାଇମ୍ ଦେଇପାରିବେ। ଅଦରୱାଇଜ୍ ଓଭରନାଇଟ୍ କେଉଁ ସଲ୍ୟୁସନ୍ ଆସେ ନାହିଁ ଆଜ୍ଞା। We have to create this awareness from now onwards and take it very seriously. Thank you, everyone. Jay Jagannath.